ନମସ୍ତେ କମଳା ମାଗୋ ସାଗର ଦୁଲାଳୀ। ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ବରଣି।
ଏ ବାଞ୍ଛା, ମଦ ଦେ, ବିଦେଶୀ ନ ହେଲେ ଦେଶୀ ଦେ। ଏ ବାଞ୍ଛା, ମଦ ଦେ, ବିଦେଶୀ ନ ହେଲେ ଦେଶୀ ଦେ। ଶଳା ସେ ଟୋକିର 12 ମାସରେ 36 ପର୍ବ। ଶଳା ହାତ ଖର୍ଚ୍ଚ ମାଗିବାକୁ 50 100 ରୋକଠୋକ ମନା କରିଦବ। ଓ କୋଟିପତିର ଝିଅ, କୁଆଡ଼େ ଗଲୁ ଲୋ? ମତେ ଖଣ୍ଡେ ଭିକ ମିଳୁ, ତୋର ମଙ୍ଗଳ ହବ। ଓ କୁଆଡ଼େ ଗଲୁ ଏ?
ଭାଇ, ଆଜି ମାଣବସା ଗୁରୁବାର, ପୁଣି ମା ଲକ୍ଷ୍ମୀଙ୍କ ପୂଜା, ସେଇଥିରେ ମଦ ପିଇ ଆସି ତୁ ଘରଟାରେ ଚିତ୍କାର କରୁଛୁ।
ଆଉ ବକବାସ ବନ୍ଦ କର। ଗଲା ଗଲା ମାଣବସା ଗୁରୁବାର ଓଷା, କଣ ନାଚିବି? କଣ ନୂଆ ମଦ ପିଇକି ଆଉଛି? ଓଇ, ସେ ଲକ୍ଷ୍ମୀ ପୂଜା ଆମ ଘରେ କାହିଁ ହଉଛି? କିଏ ସେଟା?
ତୋ ହେତୁ ବୁଡ଼ିଲାଣି ଭାଇ। ତା ନହେଲେ ନାରାୟଣଙ୍କ ସ୍ତ୍ରୀ ମା ଲକ୍ଷ୍ମୀ ମାଙ୍କୁ ତୁ ଏମିତି ଅବମାନନା କରି କଥାବାର୍ତ୍ତା କରିନଥାନ୍ତୁ।
ଅଲବତ କରିବି। ଓଇ ଶଳା, ନିଜ ଘରେ ନିଜେ ମୁଣ୍ଡ ଗଞ୍ଜିବାକୁ ଜାଗା ନାହିଁ, ସେ ପରମାଇକିନାକୁ ଆଣି ଆମ ଘରେ କାହିଁ ରଖିଛୁ? ଓଇ ଶଳା, ଦି ମୁଠା ଦି ଓଳି ଖାଇବାକୁ ଠିକ ସେ ମିଳୁନି, ହେଲେ ତା ପାଇଁ ଛେନା ଗୁଡ଼ କଦଳୀ ଆଣିକି ତ ଗେଞ୍ଜି ଦଉଛୁ। ଛାଡ଼ ଛାଡ଼, ଶୁଣ, ଘରେ ଗ୍ୟାସ୍ ଅଛି?
ହଁ ଅଛି।
ହଉ, ତୁ ଯା, ଅଳ୍ପ ତେଲ ଗରମ କରିବୁ, ଦିଟା ଲୁଣି ଶୁଖୁଆ ଟିକେ ଭାଜିଦବୁ, ମୁଁ ଦିଟା ପଖାଳ ଖାଇବି। ଚଲୋ ଯା ଯା ଯା।
ଭାଇ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ହେଁ,
ଆଜି ମାଣବସା ଗୁରୁବାର, ତୁ କହୁଛୁ କଣ ନା ଆଇଁଷ ଖାଇବୁ?
କଣ୍ଟା ବେଦ ଅଶୁଦ୍ଧ ହେଇଗଲା କହିଲୁ। ଶଳା କହିଲା ମାଣବସା ଗୁରୁବାରେ। ଓଇ, ମୋ ଆତ୍ମା ଡାକିଲା ମୁଁ ଶୁଖୁଆ ଖାଇବି, ଏଥିରେ ସେ ଆଇଁଷ ନିରାମିଷର ଫରକ କୋଉଠି ହଉଛି?
ତୋ ଆତ୍ମା ଡାକିଲା? ଆରେ ତୋ ଭଳି ମଦୁଆ ମୁଣ୍ଡରେ କଣ ଅଛି? କଣ କହିଲୁ? ଆତ୍ମା ଡାକିଲା? ଆରେ ଆତ୍ମା ଡାକିଲା ନା ତତେ ମରଣ ଡାକିଲା?
ମନ୍ଦନା।
ଚୁପ୍, ଚିତ୍କାର କରୁଛୁ କାହିଁକି? ଆହୁରି ଯଦି ଟଙ୍କା ରୋଜଗାର କରି ଆଣି ମୋ ହାତରେ ଦେଇଥାନ୍ତୁ, ତାହେଲେ କେତେ କଥା କହିଥାନ୍ତୁ, କେତେ ଜିନିଷ ବରାଦ କରିଥାନ୍ତୁ। ନାଇଁ
ଓଇ, କଣ ହେଇଗଲା ଏଠୁ? କଣ ହେଲା ଏଠୁ? ଶଳା ଦିଓଳି ଦିମୁଠା ଖାଇବାକୁ ଦଉଛୁ ବୋଲି ମନକୁ ଯାହା ଆସିବ ସେଇଆ କହିବୁ ନାଇଁ? ହଁ, କଣ ହେଲା ଏଠୁ ମୁଁ କହିଲି ବେ?
ଦେଖେ, ସେ ଶୁଖୁଆ ଭାଜିବା ତ ଦୂରର କଥା, ତାକୁ ଛୁଇଁବି ବି ନାହିଁ ମୁଁ।
ତାହେଲେ ମୁଁ ସେ ଠାକୁର ଫାକୁର ବି କିଛି ମାନିବି।
ଓହୋ, ଏମିତି କୋଉଦିନ ତୁ ମାନି ଦଉଥିଲୁ ଯେ ଆଜି ମାନିଲେ ଠାକୁରଟା ମନ ଦୁଃଖ କରିଦେଇକି ଏ ଘର ଛାଡି ଚାଲିଯିବେ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଯାଉଛି ସେ ଖଟୁଲି ଫଟୁଲି ସବୁ ନେଇ ସେ ଝର ଗାଡ଼ିଆରେ ପକାଡ଼ିବି, ଯାଉଛି ମୁଁ।
ଭାଇ, ତୋ ଧରମ ଛାଡ଼ିଲାଣି, ତା ନହେଲେ ତୁ ଏମିତି କଥାବାର୍ତ୍ତା କରିନଥାନ୍ତୁ।
ଓ ହୋଲୋ, ଧର୍ମକୁ ତୁ ତ ପୁରା ଜାବୁଡ଼ି ଧରି ବସିଛୁ। ଆଉ କାଇଁ କାଇଁ କୋଉଦିନ ତ ଆମ ଏ ଚାଳ ଘରଟା କୋଠା ଘର ହେଇଯାଉନି।
ତତେ କଣ କହିବି ମୁଁ ବୁଝିପାରୁନି। ତୁ ତ ମୂର୍ଖ ଦେଖିଥିଲି, ହେଲେ ତୋ ଭଳିଆ ମହାମୂର୍ଖ କୋଉଠି ଦେଖିନଥିଲି। ଆରେ ମଦ ପିଇ ପିଇ ବୁଲୁଛୁ, ମୁଁ ଟ୍ୟୁସନ କରି ଘରଟାକୁ ଚଳଉଛି, ସେଇଥିରେ ପୁଣି ତୋର ଏତେ ଫୁଟାଣି, ତୋ ମୁହଁକୁ ଟିକେ ଲାଜ ଲାଗୁନି?
ଲାଜ କାହିଁ ଲାଗିବ? ଲାଜ କାହିଁ ଲାଗିବ? ପାଠ ପଢୁଥିଲି, ପାଠଟା ହେଲାନି, ଚାକିରି ଖୋଜିଲି, ଚାକିରି ବି ମିଳିଲାନି, ଏଥର ମତେ ଲାଜ କାହିଁ ଲାଗିବ?
କୋଉଠି ମୂଲି ମଜଦୁରୀ କଲୁନି? କାଇଁ ତୋ ହାତ ଗୋଡ଼ ନାହିଁ କି? ତୋ ଭଉଣୀର ଦାୟିତ୍ୱ ନେବା ପାଇଁ ତୋର କଣ କର୍ତ୍ତବ୍ୟ ନାହିଁ?
ନା ନାଇଁ, ମୋର ସେମିତି କିଛି କର୍ତ୍ତବ୍ୟ ନାହିଁ, ମୋ ବିବେକ ମତେ ସେମିତି କିଛି କହୁନି, ବୁଝିଲୁ? ତୋର ଯଦି ଏତେ ତୋର ଇଏ, ତାହେଲେ ଯା ସେ ଘର ଭିତରୁ ଟିକେ ବିଷ ନେଇଆ, ମୋ ଖାଇବାରେ ମଳେଇ ଦେ, ମୁଁ ଖାଇଦେଇ ମରିଯିବି, ବାସ୍ କାମ ଶେଷ।
କାଇଁ କହିବ ଭାଇ?
କି ଭାଇ ବେ, କି ଭାଇ ମୁଁ ତୋର? ଶଳା କଣ ଦିଓଳି ଦିମୁଠା ଖାଇବାକୁ ଦଉଛୁ ବୋଲି ତୋର ବହବ କହିଲେ ନ ସରେ। କହିଲା କଣ ଭାଇ, ଶଳା ଭାଇ ଏଇ ଭଉଣୀର ଦାୟିତ୍ୱ ନେଇପାରୁନି। ଶତଧିକ ମୋ ଭାଇ ପଣିଆକୁ, ଶତଧିକ ମୋ ଜନ୍ମକୁ।
ଭାଇ,
ଶଳା ଯାଉଛି ଯାଉଛି ସେ ବଜାରରେ ଦି ଗ୍ଲାସ ପାଣି ପିଇ ଶୋଇପଡ଼ିବି। ଶଳା କହିଲା ଭାଇ।
ଶୁଣ ଭାଇ, ଶୁଣ।
ରଖ ତୋ ଭାଇ ସୁଆଗିଆ। ହଁ, ଶଳା କ'ଣ ଟିକେ ରୋଜଗାର କରି ଖାଇବାକୁ ଦଉଛୁ ବୋଲି ମନକୁ ଯାହା ହଉଛି ସେୟା କହିବୁ। ମନେ ରଖ, ତୋ ଭାଇଟା ଯୋଉଦିନ ମରିଯିବ ସେଇଦିନ ଜାଣିବୁ ତୋ ଭାଇର ମହତ୍ଵ କ'ଣ, ତୋ ପାଇଁ ମୁଁ ବୋଝ କି ଆଉ କ'ଣ।
ଭାଇ, ଭାଇ,
ବୋଲି କେତେବେଳେ କେତେ କଥା।
ମୁଁ ବୁଝୁଛି ଆଉ ଜାଣିଛି ଭାଇ ଭଉଣୀ ସମ୍ପର୍କକୁ। ଏ ସମାଜ ଆଗରେ ଯୋଉଠି ଭାଇଟି ଅପଦସ୍ଥ ହେଇପାରିବ, ଭଉଣୀ ପାଇଁ ସେ ସର୍ବଶ୍ରେଷ୍ଠ ସମ୍ପଦ। ଯୋଉଠି ଭଉଣୀଟି କଷ୍ଟ ପାଇଥିବ ଦୁଃଖରେ, ସେଇଠି ଭାଇ ତା ଆଖିର ଲୁହକୁ ପୋଛି ଦେଇ ତାର ସବୁ ଦୁଃଖ କଷ୍ଟ ଗୋଟେ ନିଜ ଉପରକୁ ନେଇଯିବ। ହେଲେ ତୁ ନା, ସବୁ ତ ହେଲା ମୋ ଭାଗ୍ୟ।